ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ମୁଇଁ ସକାଲର କାମ କବାର୍ ସାରିକିରି ଇଟା ମଡ଼ିଆ ଟିକୁର ତ ହେନ୍ତା ହିଁ ଆଗରୁ କରିଦେଇଥିଲି କହ। ଆଉ ଆପଣମାନକେ ଦେଖେଇଛେଁ, ସେଇ ଦିନର ଭିଡ଼ିଓଟା ଆଏ କହେବ ଏଇଟା। ମୁଇଁ ଆଉ ବହୁତ ଦିନ ଇଟା ଭିଡ଼ିଓକେ ନି ଛାଡ଼ୁଥିଲି, ଆଉ ଏଇଟା ଫେର୍ କାଁ ମଲାଲା, ଫେର୍ ଭିଡ଼ିଓଟା ଏଡ଼ିଟ୍ କରିକିରି ଛାଡ଼ମା କହ। ଆଉ ଏଇଟା ଦେଖୁନ୍, କାଇଁ କହେସନ୍ ଯେ ମୁଇଁ ଆଜ୍ ଟିକେ ହରବରେ ହରବରେ କରି ଆଜି ଗଧା ବୁଡ଼ା ବି କରିକିରି କାଇଁ କହେସନ୍ ଯେ ଏଇଟା ମଡ଼ିଆ ଟିଖୁର ବନେଇ ଦେଇଥିଲି କହ। ଆଉ ମୁଇଁ ସିଆଡ଼େ ଗାଧିକେ ପଲାଲି ବେଲେ ବାବୁ ଆମର୍ କାଇଁ କରିଛେ କହେବ, ସେ ପୁରା ବଢ଼ିଆ ଲାଗୁଥିଲା, ପୁରା କଲଜା ଢେଣା ବାଗିର୍ ହେଇଥିଲା, ଥଣ୍ଡା ହେଇଯାଇଥିଲା କିନି ବେଲେ ସେଥିର୍ ଲାଗି ପୁରା ଲୁଥା ଲୁଥା ମାନେ ହଉଥିଲା କହ ମଡ଼ିଆ ଟିକୁରଟା। ବେଲେ ବାବୁ ତ ପୁରା ଭରେ ଭରେ କିରି ଇଟା ଖାଏଲା କହ। ଆଉ ଯେନ୍ଟା ବାଞ୍ଚଲା ଏଇଟା ମୁଇଁ ଗାଧିକିରି ଆସିଲି ଆଉ ଏଇଟା ମୁଇଁ ଖାଉଛେଁ, ଖାଇବି କହ। ଆଉ ଏଇଟା କଢ଼େଇକେ ପୁରା ସଫା କରିକିରି ପୁରା ଭରେଇ ଦେଲି କହ। ଆଉ ଏଇଟା ଚାଲୁନ୍ ଖାଏମା। ଆଉ ବାବୁକେ କହିଲି, ବାବୁ ଏତେ ଖାଇଦେଲୁ କି କହିକିରି କହିଲି ବେଲେ ସେ ହଁ ଖାଇଦେଲି କହିକିରି କହେଲା। ଟିଭି ଦେଖି ଦେଖିକିରି ଖାଇଲା ସେ କହେବ। ଆଉ ଭଲ୍ ଲାଗ୍ଲା ମା ଆଜି ମଡ଼ିଆଟା କହିକିରି କହେଲା। ଆଉ ଏଇଟା ଦେଖୁନ୍, ମୁଇଁ ବସିକିରି ଚୁହ୍ଲାନେ ଖାଉଛେଁ। ଆଉ ଇଆଡ଼େ ମୋର୍ ଅନ୍ଧନ୍ ମାନେ ଭାତ ପାଏନ୍ ମଡ଼େଇ ଦେଇଛେଁ ଆଉ ଇଆଡ଼େ ମୁଇଁ ଖାଉଛେଁ। ଇଆଡ଼େ ଦେଖୁନ୍, ବାବୁର ମାନେ ବାବୁକେ ପଠେଇଥିଲି ସେ ମନୋଜ ଘରକେ, ଇ ଗିଲଟ ତସଲାଟା ନେଇଥିଲେ କିନି ବେଲେ କାଁ କହେସନ୍, ଆଉ ଇ ଯେନ୍ ଗଞ୍ଜ ଛୁଆଟା ଦେଖୁଥିଲେ ସେଟା ବି ନେଇଥିଲେ। ବେଲେ ଯା ଆନବୁ କହିକିରି କହିଲି ବେଲେ ସେଟା ଇଟା ମୋର୍ କାକି ଶାଶ୍ ଦେଇଛନ୍ ମୁନଗା ଫୁଲ୍ ଆଉ ଇଟା କଲମୁଲ କନ୍ଦା, ମାନେ ଆମର୍ ଇଦି ଗୁଲା କନ୍ଦା କହେସନ୍, ନହେଲେ ଆମର୍ ଓଡ଼ିଶା ଦି କଲମୁଲ କନ୍ଦା କହେସନ୍, କନ୍ଦମୂଳ କହେସନ୍ କହ। ହେଲେ ଏଇଟା ସିଝାଲାଟା ଟିକେ ସୂତା ବାଗିର୍ କହେବ, ବାଡ଼ି ବାଗିରଟା ସିଝାଲାଟା ଟିକେ ଦେଇଛନ୍, ଆଉ ଏଇଟା କଞ୍ଚାଟା ଟିକେ ଦେଇଛନ୍ କହ। ଆଉ ଏଇଟା ବାବୁ ଆନିକିରି ଆସିଲା ଆଉ ଦେଖ ମା, ମୁଇଁ ତୋର୍ କେତେ କାମ କରିଦେସିଁ କହିକି ସେଟା କହୁଥିଲା କହ। ବେଲେ ହଁ ରେ ବେଟା, ମା ମନର୍ କଥା ଶୁନସନ୍ ଏନ୍ତା କହିକିରି ତାକେ କହିଲି।
मम्मी मुनगा साग काट रही है।
କାଁ କରୁଛନ୍? काट रही है, मुनगा साग काट रही है कैसे मुनगा फूल है वो बा। मोबाइल देखवा।
उधर मेरा दोस्त टीवी देख रहा।
हाँ, तेरा दोस्त का नाम क्या है?
मेरे दोस्त का नाम मुकेश।
हाँ।
और हेमा।
ଆଉ ଇନେ ବାବୁ ଭିଡ଼ିଓ ଟିକେ କରିଦଉଥିଲା କହେବ, ଆଉ ସେ ମୋବାଇଲ୍ ଦେଖବାର୍ ଲାଗି ନି କହନ ଯେନ୍ତା ରକମଟେ କରୁଥାଏ ଯେ କହେବ। ଆଉ ମୁଇଁ ଯେ ହରବରଉଛେଁ ଜଲ୍ଦି ଯିମା ଶିବିର କହିକିରି। ଆଉ ଆମର୍ ଛତିଶଗଡ଼ର ଭାଷା କେନ୍ତା ଲାଗ୍ସନ୍ ଯେ ମୁଇଁ ଆପଣମାନକେ ଶିବିର ଗଲେ ଶୁନାବି ଟିକେ, ଯେନ୍ଟା ହେବା ଟିକେ ରଞ୍ଚେ କହ।
ଗୋଟେ ବୁଢ଼ୀ ବୁଢ଼ା ପଇସା ବାଲା ବିଧବା ବାଲା।
ଆଉ ଶୁଣଲେ ଆମର୍ ଛତିଶଗଡ଼ର ଭାଷା ଯେନ୍ଟା ହେଲା ଟିକେ ଶୁନେଇଦେଲି ଆପଣମାନକେ। ଆଉ ରାଉ ରାଉ ଥି ତ କିଛି ଏନ୍ତା ବୁଝି ନି ହେଲା କି ଶୁନି ନି ହେବାର୍ ବାଗିର୍ କଥା ଏ। ଆଉ ଇଟା ଦେଖୁନ୍, ସିଆଡ଼େ ଫାର୍ମ କାଣା ଭରୁଥିଲେ ଭତ୍ତା ପଇସା ଆଉ ଗ୍ୟାସ୍ ଘରର ଗିରା ଫାରମ୍ ଗିରା, ମାନେ ଫାର୍ମ ଗିରା ଭରୁଥିଲେ କହ। ହେଲେ ସିଆଡ଼େ ସରିଗଲା ଫାରମ୍, ପଛେ ପଛେ ସରିଗଲା, ପଞ୍ଚାୟତ କରବ ନ କହିକିରି କହିଦେଲେ କହ। ଆଉ ଏଇଟା ଟିକେ ମୁଇଁ ଭିଡ଼ିଓ ବନେଇ ଦଉଥିଲି। ଏଇଟା ମୋର୍ ନନ୍ଦନ ଗୋଟେ କାକି ଶାଶୁର ଥିଲେ କହ। ଆଉ ଏଇଟା ଆସିକିରି ଚଲ ଟିକେ ଦେଖମା ନାଚୁଛନ୍ ଛୁଆଗୁରା କହିଲେ ବେଲେ ଏଇଟା କାଇଁ ବସନ୍ ଆସିକିରି ଟିକେ ଏଇଟା ଆମର୍ ଛତିଶଗଡ଼ିଆ ନଚା ଡେଗା ଦେଖୁଥିଲୁ କହେବ। ଏନ୍ତା ନଚା କିନି ଏଥର ସବୁ ଟିକେ ଟିକେ ନାଚସନ୍ ତମେ ତାର ଲାଗୁଛେ କହ। ଆଉ ଏନ୍ତା ନଚା କିନି ଆମର୍ ମାନେ ଆମର୍ ଦିକେ କିନି ମୋର୍ ମା ଘର ବହୁତ ପସନ୍ଦ କରସନ୍ କହ ଯେ କାଁ କରବ, ଆମେ ତ ଜାନୁନି ଏନ୍ତା ନାଚି ଡେଗିକେ କହ।
ଆସିଲି କହବ, ଯାଇଥିଲୁ ପଞ୍ଚାୟତ ଶିବିର ଲାଗିଥିଲା କହବ ଆମର୍ ପଞ୍ଚାୟତ ନେ। ହେଲେ ଇଟା ଆସିକିରି ଯେନ୍ କାମ୍ ଯାଇଥିଲୁ ହେ କାମ୍ ଗୁଟେ କିଛି ହେଇ ନି ପାରଲା କହେବ। ସୋଚ ଗଲୁ ହପସା କୁଚା ହେଇକିରି କିଛି ନି ହେଲା। ଚାଲ ମୁଇଁ କିରାକେ ପଲଟା ଉଲଟା କରିଦେସି ଟିକେ ଆଉ ଭାତ ଭୁତି ଫିର୍ ଖାଏମା। ଟିକେ ହପସା କୁଚା ହେଇକିରି ଭାତ ଖାଇଛେଁ, ଫିର୍ ଖାଏମା ଚାଲ।
ଆଉ ଏଇଟା କିନି ନେକ୍ସଟ ଡେର ଭିଡ଼ିଓଟା ଆଏ କହେବ। ଆଉ ଇ ଭିଡ଼ିଓ ଫେର୍ କାଁ କହେବି, ସେ 4 ବଜିଆ ର ଭିଡ଼ିଓଟା ଆଏ। ଏଇଟା ଯେତେ ମୁଇଁ କପଡ଼ା ଲତା ଗୁରାକେ ଚଉତା ଚଉତି କରୁଛେଁ, ଏଇଟା ଯିବାର୍ ଲାଗି ଗୁଟେ ବାହାରୁଛୁଁ କହେବ। ମୋର୍ ମା ଘର୍ କାଣା ହେଦିକେ ମା ଘର୍ ଫେର୍ ଯିମା, ସୁନ୍ଦରଗଡ଼ ବି ଯିମା କହ, ସେଥିର୍ ଲାଗି। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜ୍ ହେଇଗଲାନ କିନି ଶୁକ୍ରବାର ଦିନେ କହେବ। ଆଉ ଏଇଟା ମୋର୍ ଲୁଗାପଟା ଦେଖୁନ୍। ଆପଣମାନେ ଭାବୁଥିବେ ଯେ ସକାଳର ଭିଡ଼ିଓ କହିବ, ସକାଳର ଭିଡ଼ିଓ ନୁହେଁ, ଏଇଟା ବଜିଗଲାନ 4:30 କହେବ, ଉପର ବେଲିଆ ଭିଡ଼ିଓ ଆଏ। ଆଉ ଏଇଟା ଯେତେ କପଡ଼ା ଲତା ଶୁଖେଇଥିଲୁ ସେଟା ଆନିକିରି ମୁଇଁ ଏଇଟା ଚଉତି ଚୁତା ଦେବି। ଆଉ କାଲ୍କେ କିନି
କାଁ କହେସନ୍ ଯେ ସୁନ୍ଦରଗଡ଼ ଟିକେ ଯିବାର୍ ଅଛେ କହ ଯେ ଯାଇ ପାରୁଛୁ କି ନି ପାରୁଛୁ ଯେ କିଏ ଜାଣିଛେନ। ଏଇ ଥଣ୍ଡା ଥି କାଣା ତ ବଡ଼େ ଖନୁ ଉଠବ ଆଉ କାଣା ବଡ଼େ ଖନୁ ଯିବ କହ। ଆଉ ଆମର୍ ଇ ଗାଁ ପାଖନୁ କହବ କାଁ କହେସନ୍ ଯେ 8 ବଜକେ ଅଛେ ଗାଡ଼ି କହ। ଆଉ ସେନୁ ସିଆଡ଼େ ନିନ ଆଉ ବିନା ନି ଯିବ। ଏଇଟା ମୁଇଁ ଆମେ ଯିମୁଟା ଓଡ଼ିଶା ହେଇକିରି ଯିମୁ କହ, ଓଡ଼ିଶା ବର୍ଡ଼ର ମାଡ଼ିକିରି ସେଦି ଯିମୁ କହ ଓଡ଼ିଶା। ଆଉ ସକାଳୁ ଅଛେ ସେ ଗାଡ଼ିଟା। ଆଉ କାଁ କହେସନ୍ ଯେ ଆଉ ସେ ଆଉ ଗାଡ଼ି ବିନା ଆମର୍ ଛତିଶଗଡ଼ ନେଇ ଯିମୁ ହେଲେ କହେବ ସେଦି ଆଉ ନି ମିଲେ ସୁନ୍ଦରଗଡ଼ ସିଆଡ଼େ ଯିବାର୍ ଲାଗି କହ। ସେଥିର୍ଲାଗି କାଲ୍ ଉଠି ପାରମୁ ହେଲେ ବଡ଼େ ଖନୁ 8 ବଜିଆ ଦିନ ଭାଗିଦେମୁ କହ, ନହେଲେ ପଛେ ଯିବାରଟା ଚୁଛା ହେ ହେନ୍ତା କହୁଛୁଁ। ଆଉ କାଁ କହେସନ୍ ଏଇଟା କପଡ଼ା ଲତାରେ ଯେତେ ଚଉତି ଚଉତା ରଖିଦେସି କହ, ମୁଇଁ ଏନ୍ତା ରଖିଦେସି। ସେ ଚେୟାର୍ ଥି ଫିର୍ ଦେଖ କେତେ କପଡ଼ା ଲତା ବେଲେ ଏଟାକେ ଚଉତି ଚଉତା ଦେସି। ଆଉ ଏନ୍ତା ଫିକି ବୁନିକିରି ଯାଇଥିବ ହେଲେ ଜାଣିଛ କି ମୂଷା ଯାହା କାଟବା ତ କାଟବା, ଆଉ ସେ ବିଲେଇ ଆସିକିରି ପୁରା ହଗି ମୁତିକିରି ଅବସ୍ଥା କରିଦେବା କହ। ସେଥିର୍ଲାଗି ମୁଇଁ ଏଟାକେ ଚଉତି ଚଉତା ଦେସି। ଚାଲୁନ୍ ଆଉ ଚଉତିସି ଫେର୍।
ଆଉ ଇଟା ଯେତେ ଚେୟାରର କପଡ଼ା ଲତା ବି ତଲେ ପକେଇ ଦେଇକିରି ଇଟା ଫେର୍ ଚଉତା ଚଉତି କରିକି ରଖ୍ମା କହ। ଆଉ ଇଟା ଦେଖୁନ୍, ମୁଇଁ ବସିଗଲି ଚଉତବାର୍ ଲାଗି ଲୁଗାପଟା। ଆଉ ଇଟା କିନି କାଁ କହେସନ୍ ଯେ ଇ ଶାଢ଼ୀକେ କିନି ମୁଇଁ ଚଉତୁଛେଁ ଯେ ଚଉତୁଛେଁ। ଆଉ କିନି ଇଟା ସିଲକେନ୍ ଶାଢ଼ୀଟେ କହେବ, ସିଲକେନ୍ ତ ଅଏ, ଆଇରନ୍ ଟିକେ ବି ଦେଇଦେବି ହେଲେ ବଢ଼ିଆ ଦିଶବା କହିକିରି କହିଲି। ଆଉ ଥରେ ଆଇରନ୍ ବି ଦେଲି କହେବ। ସେ ଆଇରନ୍ ଦେଲି ଯେ କାଁ କରବ, ସିଲକେନ୍ ଶାଢ଼ୀ ଥି ଦେସନ୍ କି ନି ଦେସନ୍ ଯେ ମୁଇଁ ନି ଜାନି। ଇଟା ଦେଖ, କେଡ଼େ ବଡ଼ଟେ ପୁଡ଼େଇ ଦେଲି କହେବ। ସିଲକେନ୍ ଶାଢ଼ୀର ଆଇରନ୍ ଦିଆ କେବେ ନି ଜାନିଥିବ, ମୁରୁଖ୍କେ ଦରଗଏଁଟ ବାଗିର୍ ହେଇଯିସି ମୋକେ। ଏନ୍ତା ମୁଇଁ କେବେ ତ ଆଇରନ୍ ଦେଇକିରି ଲୁଗାପଟା ପିନ୍ଧି ନିଥିଲି ମୋର୍ ବୁଆ ଘରେ ନି କି ମୋର୍ ମା ଘରେ ନି। ଇନେ ଆସିଲି ଆଉ ଇଟା ଟିକେ ଆଇରନ୍ ଦେବାର୍ ଲାଗି ସଭେ ପିନ୍ଧସନ୍, ଆଇରନ୍ ଦେଲେ ବଢ଼ିଆ ଛାଣ୍ଟେ ଛାଣ୍ଟ ହେସି କହେସନ୍ ବେଲେ ମୁଇଁ ଦେଇଦେଲି ବେଲେ ତ ପୁଡ଼େଇ ଦେଲି କହେବ ଲୁଗାପଟା ହେଲେ। ଆଉ ଏଇଟା ଦେଖୁନ୍, ବସିକିରି ପୁରା ବଜାର ହାଟ କଲା ବାଗିର୍ କାଁ କହେସନ୍ ଯେ କରୁଛେଁ କହେବ। ଆଉ ଏଇଟା ଚଉତା ଚଉତି କରୁଛେଁ। ଆଉ ଚାଲ ମୁଇଁ ଚଉତି ଚଉତା ଫେର୍ ଦେସି। ଆଉ ଏତେ ଲୁଗାପଟାକେ ଚଉତବାର୍ କିନି ଯେତେ ଟାଇମ୍ ଲାଗ୍ବା ଯେ ନି କହନ କହ ଏନ୍ତା। ଆଉ କାଁ କହେସନ୍ ଯେ ଚାଲ ମୁଇଁ ଚଉତିସି। ଆଉ କାଁ ଏଇଟା ବସିକିରି ଚଉତବି କହିଲେ ନି ହୁଏ ଲେଖେ ଲାଗୁଛେ କହ। ଏଇଟା ଖାଡ଼େ ଖାଟ ମାନେ ଠିଆଡ଼ ହେଇକିରି ଦୂର ଦାର କରି ଚଉତିଲେ ହେବା ଲେଖେ ଲାଗୁଛେ। ଆଉ ନହେଲେ ତ ଇଦିର୍ ଶାଢ଼ୀ ସେଦି ଆଉ ସିଲକନ ଶାଢ଼ୀ ଜାନିଛ କିନି, ଇ ମୁଡ଼ି ଶାଢ଼ୀର ଇ ମୁଡ଼ିକେ ଧରଲେ ସେ ଆଉ ଗୁଟେ ଆଡ଼େ ବାହାରି ଯିସି କହେବ। ଆଉ ସୁତି ଶାଢ଼ୀକେ ଯେନ୍ତା ଚଉତବ, ଯେନ୍ତା ପିନ୍ଧବ କିନି ପୁରା ବଢ଼ିଆ ଦିଶସି କହେବ ସୁତି ଶାଢ଼ୀକେ। ଆଉ ସିଲକନ ଶାଢ଼ୀ ଏତ୍କି ଯେ କହେବ, କେନ୍ଦି ଯଉଛ ଆଉଛ ବେଲେ ମାନେ ତୁରନ୍ତ ପିନ୍ଧବ, ତୁରନ୍ତ ହେଇଯିସି ଆଉ ପିନ୍ଧି ହେଇଯିସି କହ। କୁଇଚ୍ କୁଇଚ୍ କରବ ହେଲେ ଫିର୍ ସୁନ୍ଦର ହେସି, ପିନକଟା ମାରବ ହେଲେ ବି ସୁନ୍ଦର ହେସି। ଆଉ ସୁତି ଶାଢ଼ୀକେ କହେବ ଦେହେତି ଲଟକିଥିସି ନି ବୋଲିକିରି ନି ସୁତି ଶାଢ଼ୀ, ଲେକିନ୍ ଜଲ୍ଦି ପିନ୍ଧବି କହିଲେ କହେବ ନୂଆଟା ତ ନି ହୁଏ ପିନ୍ଧିକେ କହ, ପୁରା ଡଣଗା ହେଇଯିସି କହ। ଏନ୍ତା ଏ ପୁରା ବଡ଼େଟେ ସେ ପତଲା ଲୋକ୍ ଫିର୍ ବଡ଼୍ ମୋଟା ଦିଶବେ ସୁତି ଶାଢ଼ୀ ଥି। ଆଉ ସିଲ୍କା ଶାଢ଼ୀ ଥି କେଡ଼େ ସୁନ୍ଦର ନ ଦିଶସନ୍ ମୋଟା ଲୋକକେ ଫେର୍ ଭିଡ଼ସି ଆଉ ପତଲା ଲୋକକେ ବି ଭିଡ଼ସି ସୁନ୍ଦର ମଜାର କହ ଶାଢ଼ୀ। ଆଉ ଇ ଶାଢ଼ୀଟା କିନି ମୋର୍ ବହେନ୍ ଦେଇଥିଲା। ଏଇ ଶାଢ଼ୀଟା ଜୟ ଜଗନ୍ନାଥକେ ଯାଉଥିଲୁ କିନି ବେଲେ ସମସ୍ତେ ହଳଦିଆଟା ପିନ୍ଧସନ୍, ତୁଇ ବି ହଳଦିଆଟା ପିନ୍ଧବୁ କହିକିରି କହେଲେ। ଆଉ କାଇଁ କହେସନ୍ ଯେ ଦେଲେ ଯେ ମୋର୍ଟା କିନି ଟିକେ ସାଇନିଂ ମାରୁଛେ କହ, ଟିକେ ହଳଦିଆ ଟିକେ ଟିକେ ଦିଶୁଛେ, ଟିକେ ଟିକେ ଲାଲିଆ ଟାଇପ୍ର ଏନ୍ତା ଦିଶସି କହ। ବେଲେ ହେଲେ ଫେର୍ ଚଲ୍ବା ବୋଲିକିରି କହେଲା ମୋର୍ ବହେନ୍। ଆଉ ଏଇଟା ପିନ୍ଧସି କହ। ମୁଇଁ ବି ନିହାନ ଘିନେ ହଳଦିଆ ଶାଢ଼ୀ କହ, ଜୟ ଜଗନ୍ନାଥ ନେଇକେ ଯିସୁଁ ଯେ। ଆଉ ଇ ଶାଢ଼ୀଟା ଦେଖୁନ୍, ଇଟା ମୋର୍ ଦଦା ବୋହୂ ଘରେ ଦେଇଥିଲେ କହେବ। ଯେନ୍ ବର୍ଷ ଆମେ ଯାଇଥିଲୁ ପୁରୀ, ସେ ବର୍ଷ ମାନେ ଏଇଟା ବର୍ଷେ ହେଲା କହ, ପୁରୀ ଯାଇଥିଲୁ ବି ତାଙ୍କନେ ଢୁକିଥିଲୁ କିନି, ତାଙ୍କନେ ରହିଥିଲୁ, ଖାଇଥିଲୁ, ସବୁ କଲୁ। ବେଲେ ଏଇଟା ମୋର୍ ଦଦା ବୋହୂ ଦେଇଥିଲେ ଶାଢ଼ୀ। ଆଉ ଏଇଟା ଚଉତୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବସିକିରି ଚଉତି ନି ପାର୍ଲି କହେବ, ନି ପାର୍ଲି। ଆଉ ଏଇଟା ଯେତେ ଫେର୍ ଠିଆ ହେଇକିରି ଚଉତା ଚଉତି କରି ପକାଲି। ଆଉ ଏଇଟା ଚଉତୁଛେଁ। ଏଇଟା କପଡ଼ା ଲତା ତଲର୍ ଏଟାକେ ତ ହେନ୍ତା ହିଁ ଅଧା ଭାଙ୍ଗଲି କହ, ଆଉ ଅଧା ଭାଙ୍ଗିକିରି ଅଛି ନ ବାବୁର୍ ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ସେଟା ଫେର୍ ଚେୟାର୍ ଥି ଲଦି ଲୁଦା ଦେମା ସୁନ୍ଦର ମଜା। ଆଉ ଫେର୍ ଯିମା ଆଉ କାଁ କହେସନ୍ ଯେ କାମ୍ କବାର୍ କର୍ମା। ଏଇଟା ଦେଖୁନ୍, ଚେୟାର୍ ଥି ଫେର୍ ଅଧା ଭାଙ୍ଗି ଭାଙ୍ଗିକିରି ରଖି ଦଉଛେଁ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଭାଙ୍ଗଲି ଆଉ ଚେୟାର୍ ଥି ରଖି ଦଉଛେଁ। ଚାଲ ମୁଇଁ ରଖ୍ସି। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଚଉତି ସାରିଦେଲି। ଆଉ ଏଇଟା ମା ଘର୍ ସୁନ୍ଦରଗଡ଼ ଯିବାର୍ ଲାଗି କାଁ କହେସନ୍ ଯେ ଇ ଲୁଗା ଥି ବି ଆଇରନ୍ ଦଉଛେଁ, ପୁରା ହାଲକା ହାଲକା ତପୁଛେ ଆଉ ଦଉଛେଁ କହେବ। ଆଉ ଏଇଟା ବାବୁ ଆମର ଏନେ କାଣା କହୁଥିଲା ଆସିକିରି ସେ।
କାଁ ହେଲା?
ମା।
क्या हुआ? କେନୁ ତ ଏଖେନ୍ କେନେ ଖାଉଛୁ ଏଇଟା ଆମର ସେଟା କେ?
सब चल के भैंस बके।
ହଁ ରେ।
ଆଉ କେନେ ନେବି?
ମହେନ୍ଦ୍ର ନେବ କି କେନେ ନେବ?
ହେନା ସଞ୍ଜ ଯିବା, ଆମେ ଛେକି କାଜେ ଯିମୁ।
ଆଉ ଇଟା କାଁ କହେସନ୍, ମନୋଜ ଆସିଥିଲେ। ମନୋଜ କହିଲେ ଯେ ଚାଉଲ୍ ପରେ ବିକି ନେବି କହିଲେ ବେଲେ ହଁ ବିକି ନେଇଯାଅ ଚାଉଲ୍ କହିଲି। ଇଟା ଅଲୁଆ ଚାଉଲ୍ କହିବ ଆଉ ଆମକୁ 35 କିଲୋ ଦେସି ବେଲେ ଅଲୁଆ ଚାଉଲ୍କେ କେନେ ଆଉ ଖାଇବ, ସେଥିର୍ଲାଗି ଉଷୁନା ଚାଉଲ୍ ଆନ୍ମା କହିକିରି କହିଲି। ଆଉ ଇଟା ମୁଇଁ କାଁ କହେସନ୍ ଯେ ମନୋଜକେ ବିକି ଆନିକେ କହିଲି କହ। ଏଇଟା ମନୋଜ ଆସୁଛନ୍ ବିକି ନେବାର୍ ଲାଗିର୍ କହ। ଆଉ ଏଇଟା ସେ ଆମର୍ ବାବୁ ବି କହୁଛି ଏଠାନେ ମୁଇଁ ହେଲେ ଯିବି କହିକିରି ସେ ମନୋଜର ପଛ ପଛ ଇଟା ପଲେଇ ଆସିଲାନ କହିବ। ଆଉ ଏଇଟା ମୋବାଇଲ୍କେ ନେଇକି ହଉଥିଲା।
ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲା, ଏଇଟା ଆଲୁ ଭଜା ଭାଜୁଛେ।
ଆଉ ଏଇଟା ମୋର୍ ଆଲୁ ଭଜା ଢାପି ଦେଇଛେଁ, ହଳଦୀ ଗୁଣା ଟିକେ ଦେଇଦେମା ଆଉ ଜିରା ଗୁଣା ଗୁଣି ଟିକେ ଦେଇଦେମା କହ। ହେଲେ ହେଇଗଲା ଆମର୍ ରାତିର ଖାନା ପଖାଲ ଭାତ ସଙ୍ଗେ ଆଲୁ ଭଜା। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲ।